ଢେଙ୍କାନାଳ ଜିଲ୍ଲା ମରୁଆବିଲି ପଞ୍ଚାୟତର କାଠପାଳ ନିକଟରେ ଗଢ଼ି ଉଠିଥିଲା ଫେକର କ୍ରୋମାଇଟ୍ ଖଣି। ଏହି ଖଣିଟି ଢେଙ୍କାନାଳ ଜିଲ୍ଲା ଓ ଯାଜପୁର ଜିଲ୍ଲା ସୀମାନ୍ତରେ ରହିଥିବାରୁ ଯାଜପୁର ଜିଲ୍ଲା ଖଣି ମାଲିକମାନଙ୍କର ଅସହଯୋଗ ଯୋଗୁଁ ଶ୍ରମିକ ସଂଗଠନ ସହିତ ଲଢ଼େଇ ଚାଲୁ ରହୁଥିଲା। ସେହି ଉତ୍ତେଜନା ପରିସ୍ଥିତିରେ ମଧ୍ୟ 10ଟି ପଞ୍ଚାୟତର ଉର୍ଦ୍ଧ୍ୱ ଲୋକ ଏହି ଖଣିରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। 2012 ମସିହା ପରଠାରୁ ଅଞ୍ଚଳବାସୀ କାମ ନ ପାଇ ଦାଦନ ଖଟିବାକୁ ବାହାରକୁ ଯାଉଥିବା ବେଳେ ସେଠାରେ ବହୁ ନିର୍ଯାତନାର ଶିକାର ହେଉଥିଲେ। ଏଣୁ କାଠପାଳରେ ଖଣି ଖୋଲିବାକୁ ନେଇ ଆଞ୍ଚଳିକ ଖଣି କମିଟି ଫେକର ଓ ବେଦାନ୍ତ ଟାଳୁଟୁଳ ନୀତି ଅବଲମ୍ବନ କରୁଥିବା ସହ ଅସହଯୋଗକୁ ନେଇ ଜୁଲାଇ 1 ତାରିଖ ଦିନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ମ୍ୟାନେଜମେଣ୍ଟ ବାଲା ଯେତେବେଳେ ଆମ କଥା, ଅଞ୍ଚଳ କଥା ସେ କର୍ଣ୍ଣପାତ କଲେ ନାହିଁ, ସେଥିପାଇଁ ଆମର ଗୋଟେ ବୈଠକ 21 ତାରିଖ ଥିଲା, ସେଟାକୁ ଭଣ୍ଡୁର କରି ସେମାନେ ଭୁବନେଶ୍ୱର ଯାଇଥିଲେ। ସେଇଦିନ ଆମର ନିଷ୍ପତ୍ତି କରିଥିଲୁ ଯେ ଆମର 1 ତାରିଖ ଦିନ ଅଞ୍ଚଳର ମାନେ ହଜାର ହଜାର ଲୋକ ଆସି ଖଣିକୁ ବନ୍ଦ କରିବେ ଏବଂ ବେଦାନ୍ତ କମ୍ପାନୀ ଲୋକମାନଙ୍କୁ କମ୍ପାନୀ ଭିତରେ ନ ପୁରେଇବା ପାଇଁ, ଏରିଆ ନ ପୁରେଇବା ପାଇଁ ଏ ନିଷ୍ପତ୍ତି ନିଆ ହେଇଥିଲା ଯେ ଯଦି କମ୍ପାନୀ ଅଞ୍ଚଳ ଲୋକଙ୍କର କଥା ନ ବୁଝିବେ, ତାହେଲେ ଆମେ 1 ତାରିଖରୁ ଷ୍ଟ୍ରାଇକ୍ କରିବୁ। ଏଇଟା ଆମେ ଗଣମାଧ୍ୟମରେ ଆମେ କଥା ରଖିଥିଲୁ।
ଏହି ଖବର ପ୍ରକାଶିତ ପରେ ବେଦାନ୍ତ ଓ ଫେକର କର୍ମଚାରୀମାନେ କାଠପାଳରେ ପହଞ୍ଚି ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ ଗାଁରେ ଲାଇଟ୍ ଯୋଗାଇବା, ପାନୀୟ ଜଳ, ଆମ୍ବୁଲାନ୍ସ ସୁବିଧା, ମେଡିକାଲ ଟିମ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ଆପତ୍ତିକାଳୀନ ସାହାଯ୍ୟ ସହ ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ଉପରେ ଦାବି ଉପସ୍ଥାପନା କରାଯାଇଥିଲା। ଖଣି ଖୋଲିବା ଓ ଆଞ୍ଚଳିକ ଲୋକଙ୍କ ସିକ୍ୟୁରିଟିରେ ନିଯୁକ୍ତି ଦେବା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବେଦାନ୍ତ ବିଭାଗର ମୁଖ୍ୟ ଅଧିକାରୀ ମୁଥମାରି, ମାନବ ସମ୍ବଳ ଅଧିକାରୀ ଅଶୋକ ସେଠୀ, ପ୍ରୀତମ ପାଣିଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଓ ଆଞ୍ଚଳିକ ଖଣି କମିଟିର ସଭାପତି ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ ପ୍ରତାପ ଚନ୍ଦ୍ର ମାରାଣ୍ଡି, ଉପଦେଷ୍ଟା ରମେଶ ସାହୁ, ସଭ୍ୟ ଭୈରବ ଦାସ, ନାଉରୀ ସୁଣ୍ଢି, ଧୀରେନ ମହାନ୍ତ, ଦୁଃଖବନ୍ଧୁ ସୋରେନ, ରବି ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏକ ସପ୍ତାହ ଭିତରେ ଏଠାରେ ଖଣି ଖୋଲିବାକୁ ଦାବି କରିଛନ୍ତି। 7 ଦିନ ମଧ୍ୟରେ ସମାଧାନ ନହେଲେ ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।